ଛତିଶଗଡ଼ ରାଜ୍ୟରେ ଅନେକ ଧାର୍ମିକ ସ୍ଥଳୀ ରହିଛେ, ସେଥିର୍ ଭିତରୁ ମାଁ ଚନ୍ଦ୍ରହାସିନୀ ଦେବୀ ମନ୍ଦିର ଗୋଟେ ଅନ୍ୟତମ। ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଜିଲ୍ଲା ଶକ୍ତି ଜିଲ୍ଲାର ଚନ୍ଦ୍ରପୁର ପଞ୍ଚାୟତରେ ରହିଛେ ଚନ୍ଦ୍ରହାସିନୀଙ୍କର ମନ୍ଦିର। ଦୁର୍ଗା ମାଙ୍କର 52ଟା ଶକ୍ତି ପୀଠ ଭିତରୁ ଏଇଟା ଗୋଟେ ଅନ୍ୟତମ ଏ। ମନ୍ଦିର ପରିସରରେ ଥିବାର ଚିତ୍ରକଳା, ଅନେକ ଦେବାଦେବୀଙ୍କର ମୂର୍ତ୍ତି, ଅର୍ଦ୍ଧନାରେଶ୍ୱର ମନ୍ଦିର, ହନୁମାନ ମୂର୍ତ୍ତି, ମହାଭାରତର ଚିତ୍ରକଳା ଦେଖବାର୍କେ ମିଲ୍ସି। ମହାନଦୀର କୂଳେ ରହିଛେ ମାଙ୍କର ମନ୍ଦିର। ଇ ଜାଗାରେ ନବରାତ୍ର ସମୟରେ ବହୁତ ଧୁମଧାମରେ ପାଳନ କରାଯାଇସି। ଆମର୍ ଯାତ୍ରାଟା ଆରମ୍ଭ ହେଇଥିଲା ବରଗଡ଼ ଟାଉନରୁ, ବରଗଡ଼ରୁ ଭଟଲି, ଭଟଲି ତାପରେ ଅମ୍ବାଭନା, ଅମ୍ବାଭନା ଦେଇକିରି ଭୁକ୍ତା, ଭୁକ୍ତା ପରେ ରୁଚିଦା, ରୁଚିଦା ପରେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ପାର ହେଲା ପରେ ସରିଆ, ତାପରେ ଆମର ପଡ଼୍ସି ଚନ୍ଦ୍ରହାସିନୀ ମନ୍ଦିର। ବରଗଡ଼ରୁ ମାତ୍ର 71 କିଲୋମିଟର ଗଲା ପରେ ମାଙ୍କର ପୀଠ ପଡ଼୍ସି। ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ। ବାଟରେ ବହୁତ ପଚାରି ପଚାରି ଯିବାର୍କେ ପଡ଼ିଥିଲା। ଓଡ଼ିଶାରୁ ବହୁତ ପର୍ଯ୍ୟଟକ ଏ ମନ୍ଦିରକେ ଯାଏସନ୍। ଆମର ଆଗରୁ ପ୍ଲାନ୍ ନେଇଥାଇ ଚନ୍ଦ୍ରହାସିନୀ ମନ୍ଦିର ଯିବାର, ସଡ଼ନ୍ ପ୍ରୋଗ୍ରାମ୍ ହେଲା ମାଙ୍କର ମନ୍ଦିରକେ ଦର୍ଶନ କରବାର୍। ଆମେ ସାଙ୍ଗମାନେ ଯାଉଛୁ ଏଇଟା କାର୍ରେ। ରାସ୍ତାରେ ପଚାରି ପଚାରି ଯିବାର୍କେ ପଡ଼ଲା ଆଉ ରାସ୍ତା ବହୁତ ଖରାପ ଅଛେ, ମାନେ 5-7 କିଲୋମିଟର ବହୁତ ରାସ୍ତା ଖରାପ ଅଛେ। ଏଇଟା ଆମେ ଆସିକିରି ପହଞ୍ଚିଗଲୁ। ମେନ୍ ରୋଡ଼ ପଏଣ୍ଟରେ ମନ୍ଦିରଟା ଅଛି। ତ ଏଇଟା ଭାଇ ଜଣେ ଆମକେ କାର୍ ପାର୍କିଂ ଲାଗି କହିଲେ ଆଉ ତାଙ୍କରନୁ ଆମେ ଭୋଗ ଧରିକି ଏଇଟା ବାହାରିଲୁ ମନ୍ଦିର ନିକେ। ଦେଖୁନ୍, ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ ସାଇଡ଼୍ରେ ଦୋକାନ ମାନେ ଲାଗିଛେ, ଭୋଗ ଦୋକାନ ମାନେ। ତାମାନେ ସନ୍ଧ୍ୟା ଟାଇମ୍ଟା କେତେଟା ଦୋକାନ ଏଟା ବନ୍ଦ ବି କରିଦେଇଥିଲେନ। ଏଇଟା 7 ବଜେ ପାଖାପାଖିକେ। ଆଉ ଏଟା ବହୁତ ହି ସୁନ୍ଦର ହେଇଛେ ମନ୍ଦିରଟା।
ଆରତି ହେଲାନ, ଚାଲ ଜଲ୍ଦି ଚାଲ, ଆରତି ହେଲାନ।
ମନ୍ଦିରଟା ବହୁତ ସୁନ୍ଦର ହିସାବରେ ବନା ହେଇଛେ। ଐତିହାସିକ ମତରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଏ ମନ୍ଦିରଟାକେ ବନେଇଥିବାର କୁହାଯାଏସି। ଆମେ ପାଖାପାଖି 7 ବଜେ ପହଞ୍ଚିଥିଲୁ ଆଉ 7ରୁ 7:45 ତକ୍ ଆଳତି ମାଙ୍କର ପାଖରେ ଚାଲିଥିଲା। ଆପଣମାନେ ଶୁଣିପାରୁଥିବେ, ଆଳତି ଆରମ୍ଭ ହେଇଗଲାନ। ବହୁତ ହିଁ ବଢ଼ିଆ ଲାଗଲା। ମାନେ ଆମେ ଏଇ ଟାଇମ୍ରେ ପହଞ୍ଚିବାଟା ଗୋଟେ ଆମକେ ସୌଭାଗ୍ୟରେ ମନେ କଲୁ ଯେ ସନ୍ଧ୍ୟା ଆଳତିରେ ପହଞ୍ଚିଲୁ। ଆଉ ସନ୍ଧ୍ୟା ଆଳତି ସରିଲା ପରେ ଆମେ ବାହାରିଲୁ। ଦେଖନ୍ତୁ, ଏଇଟା ବାହାରଟା, ସାମ୍ନାରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛେ। ପ୍ରାୟ ଦୋକାନ ସବୁ ବନ୍ଦ ହେଇଯାଇଥିଲାନ ଆଉ ଶେଷେ ଆମେ ରିଟର୍ଣ୍ଣ ହେଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଆପଣମାନେ ମହାବୀର କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଟା ଦୋକାନ ସବୁ ବନ୍ଦ ହେଲାନ। କିଛିଟା ଆମେ ଭୋଗ ଆଉ ମାଙ୍କର ମୂର୍ତ୍ତି ଧରିକି ଆସିଲୁ।